ନମସ୍କାର, ଆମର ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ମାନସ। ନେତା ଗୋଟିଏ ଦିନରେ ତିଆରି ହୁଏନି। ନେତା ହେବା ପାଇଁ ବର୍ଷ ବର୍ଷ ସମୟ ଲାଗେ ଆଉ ଅନେକ ଘାତ ପ୍ରତିଘାତ ଦେଇ ଲୋକମାନେ ନେତା ହୁଅନ୍ତି। ଆଉ ଜଣେ ନେତାଙ୍କୁ ଆଜି ଭେଟିବା, ଯିଏ ବିବାଦରେ ବି ରହିଲେ, ବିବାଦରୁ ବାହାରିଛନ୍ତି, କିନ୍ତୁ ଅନେକ ଗୁଡ଼ିଏ ପ୍ରଶ୍ନ ଲୋକମାନଙ୍କ ମନରେ ଛାଡ଼ି ଦେଇ ଯାଇଛନ୍ତି। ଆମ ସହିତ ଜଗନ୍ନାଥ ପ୍ରଧାନ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ନେତା। ଜଗନ୍ନାଥ ବାବୁ, ସ୍ୱାଗତ କରିବେ ନ୍ୟୁଜ୍ 18 ଓଡ଼ିଆକୁ। ଜଗନ୍ନାଥ ବାବୁ, ସାଧାରଣ ଲୋକ ଜେଲ୍ ଗଲେ ଡରିଯାଏ ଆଉ କୁହନ୍ତି ଯେ ନେତାମାନେ ଜେଲ୍ ଗଲେ ଖୁସି ହୁଅନ୍ତି। ଆପଣ ଜେଲ୍ ଯାଇ ଖୁସି ହେଲେ ନା ଦୁଃଖୀ ଅଛନ୍ତି?
ନାଇଁ, ଜେଲ୍ ଯିବାଟା କେହି ଭଲ ପାଆନ୍ତିନି, ଏ କଥା ଆମେ ସମସ୍ତେ ଜାଣିଛେ, ନେତା ହୁଅନ୍ତୁ, ସାଧାରଣ ଜନତା ବି ହୁଅନ୍ତୁ। କିନ୍ତୁ ପରିସ୍ଥିତି ସେଭଳିଆ ଓଡ଼ିଶାରେ ଉପୁଜିଥିଲା, ବାଧ୍ୟ ହେବାକୁ ପଡ଼ିଲା ମୋର ଆତ୍ମସମର୍ପଣ ପାଇଁ।
ଜଗନ୍ନାଥ ବାବୁ, ଆପଣ ଆତ୍ମସମର୍ପଣ କରିଥିଲେ?
ନିଶ୍ଚିତ ରୂପେ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏବଂ ବିରୋଧୀର ଭୂମିକା ନେଉଥିବା ଏଠି ବିଜୁ ଜନତା ଦଳ ଯେଉଁଭଳି ଭାବରେ ଗୋଟେ ପରିସ୍ଥିତି ତିଆରି କଲା, ଯେଉଁଟାକି ଏତେ ତୁରନ୍ତ ଏଭଳି ଆବଶ୍ୟକ ନଥିଲା, କାହିଁକିନା ଆଇନ ପ୍ରକ୍ରିୟା ଆମେ ସମସ୍ତେ ବିଶ୍ୱାସ ଭରସା କରୁଛେ, ସମ୍ମାନ ଦେଉଛେ ଏବଂ ଆଇନ ପ୍ରକ୍ରିୟା ଗୋଟେ ସମୟ ସାପେକ୍ଷ ବି ଅଛି। କିନ୍ତୁ ବିରୋଧୀ ଯେଉଁଭଳି ଭାବରେ ତରବରିଆ ଥିଲେ, କାହିଁକି ନା ଗୋଟେ ବର୍ଷ ମୋହନ ମାଝୀଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ 44 ବର୍ଷ ପରେ ଆସିଛି, ପ୍ରଥମ ଥର କରିକି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିକି, ଏବଂ ତା ବର୍ଷ ପୂର୍ତ୍ତିରେ ଯେଉଁ ସଫଳତାର ବିବରଣୀ ସାଧାରଣ ଲୋକଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ ରଖିଲା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଏହାର ସାକ୍ଷୀ ରହିଲେ, କେଉଁଠି ନା କେଉଁଠି ତାଙ୍କୁ ହଜମ ହେଲାନି ଏବଂ ଇଏ ଗୋଟେ ରାଜନୀତିକ ମୁଦା ବନେଇବା ପାଇଁକି ଏଇ କଥାକୁ, ବିଏମ୍ସିର ଯେଉଁ ଅଘଟଣ ଘଟିଗଲା, ରାଜନୀତିକ ମୁଦା ବନେଇବା ପାଇଁକି, ଓଡ଼ିଶାବାସୀଙ୍କୁ ହଇରାଣରେ ପକାଇବା ପାଇଁକି, ଯେଉଁଭଳି ଭାବେ ଓଡ଼ିଶାରେ ଗୋଟେ କିଛି ଜିଲ୍ଲାରେ ବନ୍ୟା ଉପୁଜିଥିଲା ଏବଂ ସେଥିରେ ବହୁତ ଗରିବ ସାଧାରଣ ଲୋକ ପ୍ରପୀଡ଼ିତ ଥିଲେ, ତାଙ୍କୁ କେମିତି ଓଡ଼ିଶା ସରକାରଙ୍କର ସହାୟତା ମିଳିପାରିବ ନାହିଁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ଚାଲିଥିଲା, ବିଭିନ୍ନ ବିଭ୍ରାଟ ତ ରଚେଇଥିଲେ ଏବଂ ଇଏ ରଥଯାତ୍ରା ସୁନାବେଶ ଯେଉଁ ଅଛି, ବାହୁଡ଼ା ଯାତ୍ରା ଅଛି, ତା ଦେହରେ କେମିତି ବିଭ୍ରାଟ ଆସୁ, ଲୋକମାନଙ୍କ ମନରେ ଏଭଳି ଆଘାତ ପହଞ୍ଚୁ ଏ ସରକାର ପ୍ରତି, ଏଭଳିଆ ଗୋଟେ କୁତ୍ସିତ ରାଜନୀତିକରଣ କରିବା ପାଇଁ ପ୍ରୟାସ କରିଥିଲା।
ଜଗନ୍ନାଥ, ଗୋଟେ ପ୍ରଶ୍ନ ଅଛି ମୋ ମନରେ। ଭାବନ୍ତୁ ଆପଣ ପୋଲିସ ଷ୍ଟେସନରେ ଯାଇକରି ଆତ୍ମସମର୍ପଣ କଲେ। ଆପଣ ଯଦି କିଛି କରିନଥାନ୍ତେ, ଆପଣଙ୍କର ନାଁଟା ଯଦି ଜମା ନଥାନ୍ତା, ଆପଣଙ୍କୁ କ'ଣ ପୋଲିସ ଗିରଫ କରିକି ନେଇଥାନ୍ତା? ପୋଲିସ କହିଥାନ୍ତା, ନାଇଁ ନାଇଁ, ଆପଣ କିଛି କରିନାହାନ୍ତି, ଆପଣ ଘରକୁ ଯାଆନ୍ତୁ। କିନ୍ତୁ ଆପଣ ଗିରଫ ହେଲେ, କୋର୍ଟ ଚାଲାଣ ହେଲେ, କୋର୍ଟରେ ଆପଣ ଜାମିନ ପାଇଲେ ଆଉ ତାପରେ ବାହାରିଛନ୍ତି। କ'ଣ ପାଇଁ ଏ ଘଟଣା ଘଟିଲା?
ମୁଁ ସେ କଥା କହୁଛି ନା, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ।
ଆପଣ ନିଜେ କ'ଣ ନିଜ ନାଁରେ ଏଫଆଇଆର ଦେଇକିରି ଗଲେ ନା ଏଫଆଇଆର ଆପଣଙ୍କ ନାଁ ଥିଲା ଆଉ ସେମାନେ ଦୋଷୀ ବୋଲି ଜାଣିଲା ପରେ ପୋଲିସ ନେଲେ ଆପଣ?
ନାଇଁ, ଏଥିରେ ମୋର କୌଣସି ପ୍ରକାର ଏଫଆଇଆରରେ ନାଁ ନାହିଁ ବା ସେଭଳି ଏଫଆଇଆର ଯେଉଁ ଲେଖା ଅଛି ସେଥିରେ କୌଣସି ପ୍ରତ୍ୟକ୍ଷ ବା ପରୋକ୍ଷରେ ଉଦ୍ଦିଷ୍ଟ ନାହିଁ ମୁଁ।
ଏଫଆଇଆରରେ ଆପଣଙ୍କର ନାଁ ନାହିଁ, ତାହେଲେ ପୋଲିସ ଆପଣଙ୍କ ନାଁରେ ଦଫା ଲଗେଇ ଗିରଫ କଲା କାହିଁକି?
ମୁଁ କହିଲି ନା, ବିରୋଧୀ ଯେଉଁ କଥାଟା ଚାହୁଁଥିଲେ, ଯେଉଁଭଳି ଭାବରେ ଓଡ଼ିଶାର ସ୍ୱାର୍ଥକୁ ବାଟବଣା କରିବା ପାଇଁ ଚିନ୍ତା କରିଥିଲେ, ମହାପ୍ରଭୁଙ୍କ ରଥଯାତ୍ରାରେ ବିଭ୍ରାଟ ପହଞ୍ଚାଇବା ପାଇଁ ଚିନ୍ତା କରୁଥିଲେ, ସେଥିରେ ମୋର ଦଳ ଏବଂ ଆମର ସରକାର ଇଏ ଉଭୟଙ୍କ ପାଖରେ ମୁଁ ସମର୍ପଣ କରିବା ପାଇଁ ଚାହିଁଲି। ଯେହେତୁ ଆଇନକୁ ସମ୍ମାନ ଦେଲି, ମୁଁ ସମର୍ପଣ କରିବି। ଯଦି ବିରୋଧୀ ଚାହୁଁଛନ୍ତି ଜଗନ୍ନାଥ ପ୍ରଧାନ ଆରେଷ୍ଟ ହେବ, ୟାର ସମାଧାନ ହେଇଯିବ, ତେଣୁ ମୁଁ ସେଥିରେ ସହମତି ପ୍ରକାଶ କଲି, ନାଇଁ, ମୁଁ ଜେଲ୍ ଯିବାକୁ ରାଜି ଅଛି।
ଠିକ୍ ଅଛି ଜଗନ୍ନାଥ ବାବୁ, ଆପଣ ଯେଉଁଦିନ ଜେଲ୍ ଗଲେ ସେଦିନ ଆମେ ସବୁ ଲାଇଭ୍ରେ ଥାଉ, ଗଣମାଧ୍ୟମ ଆଗରେ ଆପଣ ବାଇଟ୍ ଦେଉଥାନ୍ତି, ଲାଇଭ୍ରେ ବାଇଟ୍ ଯାଉଥାଏ ଆଉ ଆପଣ ଗୋଟେ କାଗଜ ପଢ଼ୁଥାନ୍ତି।
ଯେଉଁ କଥାଟି ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥାନ୍ତି, ସେ କଥାଟି ଆପଣ ଘରୁ ଲେଖିକିରି ଆଣିଥିଲେ ନା ସରକାର ଏବଂ ପ୍ରଶାସନ ସହିତ, ପାର୍ଟି ସହିତ କଥା ହେଇକି ଲେଖିଥିଲେ? କାରଣ ଜଗା ବାବୁ କେବେ ପେପର ପଢ଼ନ୍ତିନି, ପ୍ରଥମ ଥର ପେପର ପଢ଼ିକିରି କହୁଥିଲେ। ତା ପଛର କାରଣଟା କ'ଣ?
ଦେଖନ୍ତୁ, ଇଏ ଓଡ଼ିଶାବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ଯେହେତୁ ମୁଁ ଯାଇଛି, ମୁଁ ଜାଣିଛି ମୁଁ ଯେତେବେଳେ ଗିରଫ ଦେବା ପାଇଁକି ଯାଉଛି, ମୋର ସହଯୋଗୀ ସାଧାରଣ ଜନତା ଏଥିରେ ଉତ୍କ୍ଷିପ୍ତ ହେବେ ଏବଂ ଗୋଟେ ବହୁତ ବଡ଼ ବିଭ୍ରାଟ ବି ହେଇପାରେ। ସେତେବେଳେ ସମୟରେ ମୁଁ ଉଚିତ କଥାଟା କହିବା ହୁଏତ ଅଲଗା ଆଡ଼ିକି କହିଦେଇପାରେ, ଏମିତି ଗୋଟେ କିଛି ଭୁଲ ଭଟକା ହେଇଯାଇପାରେ। ମୁଁ ସେଥିପାଇଁ ଯାହା ମୋ ମନରେ ଉଚିତ କଥା ଥିଲା ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ, ସେ ଉଚିତ କଥାକୁ ଲିଖିତ ଭାବରେ ନେଇଥିଲି।
ନିଜେ ଲେଖିକି ନେଇଥିଲେ?
ନିଜେ ଲେଖିକି ନେଇଥିଲି।
ଓକେ ଜଗନ୍ନାଥ ବାବୁ, ଯେଉଁ ଘଟଣା ପୁରା ଘଟିଲା, ଟିକେ ଭିତରକୁ ଆମେ ଯିବା ଜଗନ୍ନାଥ ବାବୁ, କାରଣ ଲୋକମାନଙ୍କ ମନରେ ଏବେ ବି ପ୍ରଶ୍ନ ରହିଛି। ମୋ ପାଖକୁ ହଜାର ହଜାର କମେଣ୍ଟ ଆସିଛି ଯେତେବେଳେ ମୁଁ ଆନାଲିସିସ୍ କରୁଥିଲି ଯେ ଘଟଣା କ'ଣ ଘଟିଥିଲା, କାରଣ ଏ ଘଟଣା ଆଉ ରାଜ୍ୟର ଖବର ହେଇକରି ନଥିଲା। ଏ ଘଟଣା ନ୍ୟାସନାଲ ମିଡ଼ିଆରେ ବୁଲୁଥିଲା ଯେ କେମିତି ଜଣେ ବିଏମ୍ସିର ଅଫିସରକୁ 4-5 ଜଣ ମାଡ଼ ମାରୁଥିଲେ। ଆପଣ ବି ତାକୁ ନିନ୍ଦା କଲେ। ଆପଣଙ୍କର ଫୋନ ମୁଁ ନେଉଥିଲି, ଆପଣ କହିଲେ ଯେ ଗୋଟିଏ ହାତରେ ତାଳି ବାଜେନି। ଯଦି ଗୋଟିଏ ହାତରେ ତାଳି ବାଜି ନଥିଲା, ଏ ଯେଉଁ ମାଡ଼ ଘଟଣା, ଯିଏ ଲାତ ମାରିଲେ, ଆପଣ ମାନୁଛନ୍ତି ସେ ସବୁ ଆପଣଙ୍କର ପିଲା ଥିଲେ ବୋଲି, ଆପଣଙ୍କୁ ସମର୍ଥନ କରୁଥିବା?
ଦେଖନ୍ତୁ, ପ୍ରଥମରୁ ମୁଁ କହିସାରିଛି, ଯେଉଁଭଳି ଭାବରେ କିଛି ଫଟୋଚିତ୍ର ଆସିଗଲା, ସେ ଫଟୋଚିତ୍ରରୁ ମୁଁ ଜାଣିଗଲି ଯେ ଏଥିରେ ଜଣେ ଦୁଇ ଜଣ ଆମ ଦଳୀୟ କାର୍ଯ୍ୟକର୍ତ୍ତା ଅଛନ୍ତି।
ଯେଉଁମାନେ ଆପଣଙ୍କୁ ସମର୍ଥନ କରନ୍ତି।
ଦଳୀୟ କାର୍ଯ୍ୟକର୍ତ୍ତା ମାନେ ତ ମୋର ପରିବାରର ସେମାନେ ନା, ଏଇଟାକୁ କିଏ ଅସତ୍ୟ ବୋଲି କହିବନି। ଆମେ ସବୁବେଳେ କହୁଛୁ ଦଳର କାର୍ଯ୍ୟକର୍ତ୍ତା ଆମ ପରିବାରର, ଦଳ ଆମ ପରିବାର ଯେତେବେଳେ ମାନୁଛୁ, ତେଣୁ ସେ କାର୍ଯ୍ୟକର୍ତ୍ତା ନିଶ୍ଚିତ ରୂପେ ଆମ ଦଳର ଅଛନ୍ତି ଏବଂ ଆମର ମୋ ପରିବାରର ଅଛନ୍ତି। ଏ କଥା ମାନିବାର ଅସୁବିଧା କେଉଁଠି ରହିଲା? ସେଇଟା ତ ମୁଁ ମାନିଥିଲି ଏବଂ ପର ମୁହୂର୍ତ୍ତରେ ହିଁ ସତ୍ୟ ପ୍ରମାଣିତ ହେଇଛି, ସେ ଆମର ଦଳର କାର୍ଯ୍ୟକର୍ତ୍ତା ଥିଲେ।
ଜଗନ୍ନାଥ ବାବୁ, ଆପଣଙ୍କୁ ଯେଉଁମାନେ ମାଡ଼ ମାରୁଥିଲେ କିମ୍ବା ଲାତ ମାରୁଥିଲେ, ଆପଣ କହିଲେ ଗୋଟିଏ ହାତରେ ତାଳି ବାଜେନି। ଆମେ ସମସ୍ତେ ଜାଣିବା ପାଇଁ ଚାହୁଁ ଯେ ଯେହେତୁ ଆପଣଙ୍କର ଜଣାଶୁଣା ଲୋକମାନେ ଥିଲେ, ବିଏମ୍ସି ଅଫିସ ଭିତରେ କ'ଣ ହେଇଥିଲା ସେଦିନ? ଭିତରେ ଏମିତି କ'ଣ ହେଲା ଯେ ମାଡ଼ ମାରିବା ପାଇଁ ପଡ଼ିଲା ଆଉ ପରିସ୍ଥିତି ଏମିତି ଜଟିଳ ହେଇଗଲା? ସେ ଭିତରର କାହାଣୀ ଓଡ଼ିଶାବାସୀ ଜାଣିବା ପାଇଁ ଚାହାନ୍ତି।
ନିଶ୍ଚିତ ରୂପେ ଦେଖନ୍ତୁ, ଏ କଥାକୁ ମୁଁ ଆଗରୁ କହିସାରିଛି। ଯେତେବେଳେ ମୁଁ ଆଇନର କୁ ସମ୍ମାନ ଦେଲି, ସମର୍ପିତ ହେଲି, ଆଇନ ପ୍ରକ୍ରିୟା ଆରମ୍ଭ ହେଲା, ମୋତେ ନିଶ୍ଚିତ ରୂପେ ଜାମିନ ଦେଇ ଗୋଟେ ନ୍ୟାୟ ଦେଇଛନ୍ତି। ମୁଁ ଭାବୁଛି ଏ ପ୍ରକ୍ରିୟା ଚାଲିଛି, ସବଜୁଡ଼ିସି ଅଛି ଏ କଥାଟି। ତେଣୁ ମୁଁ ଭାବୁଛି ଏ କଥାଟାକୁ ବର୍ତ୍ତମାନ ଆପଣ ଜରିଆରେ କହିବାଟା ଅନୁଚିତ ହେବ ମୋ ପକ୍ଷରେ।
ତଥାପି ଜଗନ୍ନାଥ ବାବୁ, ସବଜୁଡ଼ିସ୍ ଥାଇପାରେ ଜିନିଷଟି, କିନ୍ତୁ ଘଟଣାଟି ବିଏମ୍ସି ଅଫିସ ବାହାରେ ଘଟିଥିଲା। ଭିତରେ କ'ଣ ଘଟିଥିଲା ଯେ ଆପଣଙ୍କର ଲୋକମାନେ ଏମିତି କଲେ? ଆପଣ ତ କହୁଥିଲେ ନା ଗୋଟିଏ ହାତରେ ତାଳି ବାଜେନି ବୋଲି। କେବଳ ସେଇ ଘଟଣା ଥିଲା ଯେ ଜଗା ପ୍ରଧାନ କିଏ କହିବାରୁ ମାଡ଼ ମାରିଲେ, ନା ଆଉ କ'ଣ ଘଟିଥିଲା ଭିତରେ? ଆପଣଙ୍କୁ ତ କହିଥିବେ ଆପଣଙ୍କର କର୍ମୀମାନେ।
ଯେଉଁ କଥାଟି ବି ହେଇଛି ଘଟଣାଟି, ସେ ଘଟଣାଟିକୁ ସେଇଠି ଚପେଇ ଦେଇ ପାରିଥାନ୍ତା। ମୁଁ କହିଛି ନା, ଗୋଟେ ହାତରେ ତାଳି ବାଜେନି। ମେୟରଙ୍କର ଉପସ୍ଥିତିରେ ସବୁ କଥା ହେଇଯାଇଛି। ଭିଡ଼ିଓ ଫୁଟେଜ୍ କିଛି ଆସିଲା ପର ମୁହୂର୍ତ୍ତରେ ମୁଁ ଦେଖିବାକୁ ପାଇଲି, ମେୟର ସେଥିରେ ସେ କାର୍ଯ୍ୟକର୍ତ୍ତାଙ୍କ ସହିତ ଯୁକ୍ତି ବି ବାଢ଼ୁଛନ୍ତି, ସେ ପିଲାଙ୍କ ସହିତ ଯୁକ୍ତି ବାଢ଼ୁଛନ୍ତି। ସେଟା ପରର କଥା ଅଛି ନା ତା ପୂର୍ବର କଥା ଅଛି? ଏବଂ ମେୟର ନିଜେ କହିଛନ୍ତି, ଏହା ପ୍ରମାଣ କରୁଛି।
ମେୟର କ'ଣ କହିଛନ୍ତି?
ଆପଣମାନଙ୍କୁ ଡକେଇକି ଗୋଟେ ସାମ୍ବାଦିକ ବାର୍ତ୍ତା ଦେଲେ ଯେ ମୁଁ ଦେଖୁଛି ସେ ଅଧିକାରୀକୁ ସେମାନେ ନେଇଯାଉଛନ୍ତି ଟାଣିକି ବା ତାଙ୍କ ଗୋଡ଼ ଧରୁଛନ୍ତି, ତାଙ୍କ ମୁଣ୍ଡ ବାଜି ଯାଉଛି କାନ୍ଥରେ, ଏଭଳିଆ ସେ ବନେଇକି କହିଲେ। ସତ୍ୟ ମାନିଲେ, ମାନେ ତାଙ୍କ ଉପସ୍ଥିତିରେ ହେଇଛି।
ମେୟର କ'ଣ କରିଥାନ୍ତେ ଯଦି ସେମାନେ ଜଣକୁ ଟାଣି ନେଉଥିଲେ? ମେୟର ସେଠି କ'ଣ କରିଥାନ୍ତେ?
ଦେଖନ୍ତୁ, ଭୁବନେଶ୍ୱର ମହାନଗରର ମୁଖ୍ୟ ହେଉଛନ୍ତି ମେୟର। ତାଙ୍କର କର୍ତ୍ତବ୍ୟ ଦାୟିତ୍ୱ ବନୁଛି ଯେ ତାଙ୍କ ଅଧିକାରରେ ସୁରକ୍ଷା ଦେବା ଏବଂ ସେଠି ସାଣ୍ଟିଟି ବଜେଇ ରଖିବା, ଇଏ ତ ତାଙ୍କର ମୁଖ୍ୟ ଦାୟିତ୍ୱ।
ମାନେ ଆପଣ କହୁଛନ୍ତି ମେୟର କ'ଣ ସୁରକ୍ଷା କର୍ମୀଙ୍କୁ ମନା କଲେ ଯାଅନି ସେଠିକି ବୋଲି?
ନିଶ୍ଚିତ ରୂପେ। ଆପଣ ଦେଖନ୍ତୁ, ତାଙ୍କ ଚାରିପଟେ ତ ସୁରକ୍ଷାକର୍ମୀ ଥିଲେ। ସୁରକ୍ଷା ଭୁବନେଶ୍ୱର ମହାନଗର ନିଗମର ବଜେଟ୍ ପାଖାପାଖି ବର୍ଷକୁ 500 କୋଟି ଟଙ୍କା।
ଏବଂ ଏତେ ବଡ଼ ବିଲ୍ଡିଂରେ ସୁରକ୍ଷା ଦାୟିତ୍ୱରେ ମଧ୍ୟ ସୁରକ୍ଷାକର୍ମୀ ଅଛନ୍ତି, ତାଙ୍କର ସୁରକ୍ଷା ବି ଦେବା ପାଇଁ କି ସୁରକ୍ଷାକର୍ମୀ ଅଛନ୍ତି, ଅଧିକାରୀମାନଙ୍କ ପାଇଁ ବି ଅଛନ୍ତି। ଆଚ୍ଛା, ସେମାନେ କାହିଁକି ଦେଖଣାହାରି ହେଲେ? ସେମାନେ କାହିଁକି ଭିଡ଼ିଓ ବନେଇଲେ? ଏ ଭିଡ଼ିଓ ଫୁଟେଜ୍ ଗୁଡ଼ାକ ଆପଣମାନଙ୍କ ପାଖକୁ ପ୍ରେରିତ କରାହେଲା ପର ମୁହୂର୍ତ୍ତରେ। ସିସିଟିଭିର ଫୁଟେଜ୍ କାହିଁ ଏପର୍ଯ୍ୟନ୍ତ ମିଳୁନାହିଁ?
ତଥାପି ଜଗନ୍ନାଥ ବାବୁ, ସରକାରୀ ଦଳର ନେତା ଥିଲେ, ବିରୋଧୀ ଦଳର ନେତ୍ରୀ ଡରିଗଲେ କି ଯେ ଆମେ ଯଦି କ'ଣ କରିବୁ, ସରକାରୀ ଦଳରେ ଅଛନ୍ତି, ଆମ ବିରୁଦ୍ଧରେ କିଛି ହେଇଯିବ, ସେଇଥିପାଇଁ ସେମାନେ କିଛି କଲେନି ବୋଲି ଭାବୁଛନ୍ତି କି ଆପଣ?
ନାଇଁ, ସେଭଳିଆ କଥା ନୁହେଁ। ଦେଖନ୍ତୁ, ମେୟରଙ୍କର ମାନସିକତାର ଆଜି ବି ଅଛି। ସିଏ ପ୍ରଥମେ ଦଳର ନେତ୍ରୀ, ବିଜୁ ଜନତା ଦଳର। ସେଠି ତାଙ୍କର ବଡ଼ ନେତୃତ୍ୱଙ୍କୁ ତାଙ୍କର ବାହା ବାହା ନେବା ପାଇଁକି ସେ ସବୁ ତାଙ୍କୁ ଦରକାର। ସେ ଭୁଲି ଯାଇଛନ୍ତି ଯେ ମୋର ଏଠି କର୍ତ୍ତବ୍ୟ ଅଛି ସାଧାରଣ ଜନତାଙ୍କୁ ମୌଳିକ ସମସ୍ୟା ଯୋଗାଇ ଦେବା ଏବଂ ମୋ ଅଧୀନରେ ଇଏ କାର୍ଯ୍ୟାଳୟରେ ଯେଉଁମାନେ ଅଧିକାରୀମାନେ, ଅଫିସରମାନେ, ଅନ୍ୟମାନେ ସବୁ ଅଛନ୍ତି କର୍ମଚାରୀ, ତାଙ୍କର ସୁରକ୍ଷା ଯୋଗାଇ ଦେବା। ଇଏଟାକୁ ଭୁଲି ଯାଇଛନ୍ତି। ପରନ୍ତୁ ସିଏ ସେ କଥାକୁ ଗୋଟେ ପ୍ରୋଭୋକ୍ କଲା ଭଳିଆ ବା ତାକୁ ଉତ୍ସାହ ଦେଲା ଭଳିଆ ଏମିତିଆ କରିଦେଲେ। ଏ ଘଟଣାଟି ଅତି ରଞ୍ଜିତ ହେଇଗଲା ଏବଂ ଅତି ମାତ୍ରାରେ ଆମ ପାଖରେ ଆସିକି ପହଞ୍ଚିଲା।
ଜଗନ୍ନାଥ ବାବୁ, କିନ୍ତୁ ଆପଣଙ୍କର ଲୋକମାନେ ପୁରା ଭୁଲ କାମ କରୁଥିଲେ, ସେମାନେ ଦଣ୍ଡ ବହୁତ ପାଇବା ଦରକାର ବୋଲି ଆପଣ ଆଜି କହିବେ କି?
ନିଶ୍ଚିତ ରୂପେ ଇଏ ଘୃଣ୍ୟ କାମ ଅଛି। ଇଏ ସଭ୍ୟ ସମାଜରେ ଏଭଳି ଅଘଟଣ ପୁନର୍ବାର କେହି ବି ନ କରନ୍ତୁ, କେହି ବି ସାହସ ନ କରୁ। ଏବଂ ଇଏ ଦୃଢ଼ ନିନ୍ଦା ଅଛି। ମୁଁ ଆକୁ ଦୃଢ଼ତାର ସହିତ ନିନ୍ଦା କରିଛି ଆଗରୁ, ଏବେ ବି କରୁଛି। ଏବଂ ଏ କଥାକୁ କୌଣସି ପ୍ରକାର ପ୍ରୋତ୍ସାହନ ନାହିଁ ଏବଂ ଆଇନ ଅନୁସାରେ ନିଶ୍ଚିତ ରୂପେ ଯେଉଁମାନେ ଦଣ୍ଡ ପାଇବାର ଯୋଗ୍ୟ ସେମାନେ ଦଣ୍ଡ ପାଇବେ।
ଜଗନ୍ନାଥ ବାବୁ, ଅନେକ ଲୋକ, ଆପଣ ଜଣେ ବଡ଼ ନେତା, ଅନେକ ଲୋକ ଆପଣଙ୍କ ପାଖରେ କାମ କରନ୍ତି। ଭାବନ୍ତୁ ଭୁଲ ହେଇଗଲା, ସେମାନେ ଭାବୁନଥିବେ ଭୁଲ ତ କରିଦେଲୁ, ଜଗା ବାବୁ ଆମ ପଛରେ ଠିଆ ହେବେ। କିନ୍ତୁ ଜଗା ବାବୁ କହୁଛନ୍ତି ସବୁ ନିନ୍ଦା କରୁଛନ୍ତି, ଆଇନ ଅନୁସାରେ ସେମାନେ ଦଣ୍ଡ ପାଆନ୍ତୁ, ଆଉ ଆପଣ ତ ଜେଲରୁ ବାହାରି ଆସିଲେ। ତ ସେଇ ପଟଟା ଆପଣ କେମିତି ମ୍ୟାନେଜ କରୁଛନ୍ତି?
ଦେଖନ୍ତୁ, ମୁଁ ସବୁବେଳେ ସତ୍ୟ ଉପରେ ନିର୍ଭର କରେ। ମୁଁ ଆମେ ସମସ୍ତେ ଜାଣିଛନ୍ତି, ସତ କହିବାକୁ ମୁଁ ଜମା ପଛାଏ ନାହିଁ। ମୋର କାର୍ଯ୍ୟକର୍ତ୍ତା ମୁଁ ମାନିଛି। ଆଇନ ଅନୁସାରେ ଦଣ୍ଡ ବିଧାନ ଯାହା ଅଛି ସେମାନଙ୍କ ପାଇଁ ପ୍ରଯୁଜ୍ୟ ଥିବ, ସେମାନେ ଭୋଗିବେ। କିନ୍ତୁ ଏ କଥା ଓଡ଼ିଶାବାସୀ ବି ଦେଖୁଛନ୍ତି, ଏ ଘଟଣାଟି ଏତେ ବଡ଼ ରଞ୍ଜିତ କାହିଁକି କରାହେଲା, ବିରୋଧୀ କାହିଁକି ଏତେ ତୁମ୍ବି ତୋଫାନ କରୁଛନ୍ତି, ମେୟର ତାଙ୍କ ଭୂମିକା କାହିଁକି ଲିଭେଇଲେ ନାହିଁ, ସିସିଟିଭି ଫୁଟେଜ୍ କୁଆଡ଼େ ଗଲା, ସୁରକ୍ଷା ବଳରେ ଥିବା ମେୟର କାହିଁକି ଏ କଥାକୁ ସେଇଠି ସୀମିତ ରଖିଲେନି, ପଦାକୁ ଆଣିବା ପାଇଁକି ପ୍ରୟାସ କଲେ, ଏସବୁ କଥା ଓଡ଼ିଶାବାସୀ ଦେଖୁଛନ୍ତି।
ଜଗନ୍ନାଥ ବାବୁ, ଯଦି ଆପଣ ବିରୋଧୀଙ୍କ କଥାରେ ପୋଲିସ ଷ୍ଟେସନକୁ ଗଲେ, ଆତ୍ମସମର୍ପଣ କଲେ, କିମ୍ବା ଓଏସ୍ ସଂଘ କଥାରେ ଯଦି ଆପଣ ଭାବିଲେ ଯେ ଗୋଟେ ବିଭ୍ରାଟ ହେବ ଗଲେ, ତାମାନେ ଏଇ ସରକାର ଉପରେ ତାହେଲେ ଯିଏ ଚାପ ପକେଇବ, ଯିଏ 4-5 ଦିନ ଆନ୍ଦୋଳନ କରିବ, ସମସ୍ତେ ଯାଇ କ'ଣ ଜେଲରେ ପଶିଯିବେ? ଆପଣ ଗୋଟେ ଭୁଲ ଉଦାହରଣ ସୃଷ୍ଟି କଲେ କି? ମୁଁ କେବଳ ପଚାରୁଛି।
ନାଇଁ, ଆଦୌ ନୁହେଁ। ଏଇଟା ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଲା ନୂଆ ସରକାରରେ। ଇଏ ଭାରତୀୟ ଜନତା ପାର୍ଟି ସରକାର ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସରେ ଚାଲେ। ଏ କଥା ମୋଦିଜୀ କହିଛନ୍ତି। ଏ ଅକ୍ଷରେ ଅକ୍ଷରେ ମଧ୍ୟ ଭାରତୀୟ ଜନତା ପାର୍ଟି ସବୁ ରାଜ୍ୟରେ ମଧ୍ୟ ପାଳନ କରୁଛି। ଓଡ଼ିଶା ଏକ ବର୍ଷ ବିତିଗଲାଣି, ବହୁତ ସୁଶାସନ ଦେଇ ସାରିଲାଣି, ବହୁତ ବଢ଼ିଆ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଲାଣି। ଇଏ କଥା କେଉଁଠି ନା କେଉଁଠି ବିରୋଧୀକୁ ହଜମ ହେଉନାହିଁ। ଏବଂ ବିଗତ ଦିନରେ ସରକାର କ'ଣ ଥିଲା? ବିଗତ ଦିନରେ ଯେଉଁ ସରକାର ଚାଲିଥିଲା, ଅଫିସର ରାଜ ଥିଲା। ଅଫିସରମାନେ ଭୟଭୀତ ଥିଲେ, ଗୋଟେ ଅଫିସର ଉପରେ ନିର୍ଭର କରୁଥିଲେ। ସେ ବଡ଼ ଅଫିସରଟି କିଏ ଆପଣମାନେ ସମସ୍ତେ ଜାଣିଛନ୍ତି, ଭି.କେ. ପାଣ୍ଡିଆନ ଥିଲା। ସିଏ ଆଜି ବି ଅଛନ୍ତି। ଆଗରୁ ଷ୍ଟେଜରେ ରହିକି କହୁଥିଲେ, ଏବେ ଷ୍ଟେଜ ପଛରେ ରହିକି କହୁଛନ୍ତି। ତାଙ୍କରି ଦ୍ୱାରା ପରିଚାଳିତ ହେଉଛି। ଏବଂ କେଉଁଠି ନା କେଉଁଠି ଅଧିକାରୀମାନେ
କହୁଛନ୍ତି ଓଏସ୍ ସଂଘର ଆନ୍ଦୋଳନ ତାଙ୍କ ଦ୍ୱାରା ପରିଚାଳିତ ହେଉଥିଲା?
ମୁଁ ଗୋଟେ ଦିଗକୁ କହୁଛି, କେଉଁଠି ନା କେଉଁଠି ଅଧିକାରୀମାନେ ଅନୁଭବ କରୁଛନ୍ତି ଆଉ ସେ ଭୟ ନାହିଁ, ଆମକୁ ଡରିବାର ନାହିଁ, ନୂଆ ସରକାର ଅଛି, ଇଏ ସମସ୍ତଙ୍କୁ ନ୍ୟାୟ ଦେବ, ସମସ୍ତଙ୍କ କଥା ବୁଝିବ। ସେଥିପାଇଁ ତ ଆସୋସିଏସନ୍ ଏକଜୁଟ ହେଲା, ତାଙ୍କ କଥାକୁ ରଖିଲା। ଆସୋସିଏସନକୁ ମୁଁ ଖରାପ କହୁନି, ତାଙ୍କ କର୍ତ୍ତବ୍ୟ ସେମାନେ କରିଛନ୍ତି। କିନ୍ତୁ ବିରୋଧୀ କ'ଣ ପାଇଁ ଏତେ ଉଚ୍ଛଳିତ ହେଉଥିଲେ? ତାଙ୍କର ବିଗତ ଶାସନ କଥା ସେମାନେ ବୋଧେ ଭୁଲି ଯାଇଛନ୍ତି।
ଜଗନ୍ନାଥ ବାବୁ, ବିରୋଧୀ ଦଳ ଓଏସ୍ ସଂଘକୁ ଶକ୍ତି ଦେଇପାରିଲା, ସରକାରୀ ଦଳ କ'ଣ ସେମାନଙ୍କୁ କଣ୍ଟ୍ରୋଲରେ ରଖିପାରିଲାନି?
ନାଇଁ, ବିରୋଧୀ ଦଳ ଶକ୍ତି ଦେଇନି, ମୁଁ ସେ କଥା କହୁନି। ବିରୋଧୀ ଦଳ ଏତେ ଉଚ୍ଛଳିତ କ'ଣ ପାଇଁ ହେଲେ? କିନ୍ତୁ ଓଏସ୍ ଆସୋସିଏସନ ତାଙ୍କ ପ୍ରକ୍ରିୟା ଠିକ୍ ଥିଲେ। ଶେଷ ମୁହୂର୍ତ୍ତରେ ଗୋଟିଏ କଥା ମୁଁ ଅନୁମାନ କଲି, ଯେଉଁଟା ବିରୋଧୀ ଦଳ ତରବର ହେଉଛି ଯେ ଜଗନ୍ନାଥ ପ୍ରଧାନଙ୍କୁ ଆରେଷ୍ଟ କରାଯାଉ।
କାରଣ ଓଏସ୍ ସଂଘ ତ ପ୍ରଥମ ପଏଣ୍ଟରେ ଲେଖିଲେ ଯେ କିଙ୍ଗପିନ୍ ନାଁ ଦେଲେ, କିଙ୍ଗପିନ୍ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କର।
ସେଇଥିପାଇଁ କହୁଛି, କିଛି ଅଧିକାରୀ ଅଛନ୍ତି ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଧାରଣତଃ ଲୋକଙ୍କ ପାଖରେ ଏ କଥାକୁ ରଖିଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ସମ୍ମିଳନୀ ମଧ୍ୟ ଏକଥା କହିଛନ୍ତି। ମୋତେ ସରଳ ଭାବନି, ମୁଁ ଆଦିବାସୀ ହେଲେ ମୋତେ ସରଳ ଭାବନି, ମୁଁ ସବୁ ବୁଝୁଛି, ସବୁ ଜାଣୁଛି, ସବୁ ପରଖୁଛି। ବିଗତ 24 ବର୍ଷ ଶାସନରେ ଯେଉଁଭଳି ଭାବେ କବଳିତ ହେଇକି ଥିଲେ ଅଧିକାରୀମାନେ, ଅଫିସରମାନେ, ଆଜି କିଛି ମାତ୍ରାରେ ସେଥିରେ ଅଛନ୍ତି, ସୁଧାରି ଯାଆନ୍ତୁ ଏକଥା କହିଛନ୍ତି।
କିଛି ଲୋକ
ମୁଁ ଭାବୁଛି ସେଇ ଭାବନାରେ କିଛି ଥିଲେ ବୋଲିକି, କାହିଁକିନା ବିରୋଧୀ ଯେଉଁ ଡିମାଣ୍ଡଟା କରୁଛି ସେଇ କଥାଟା କେମିତି
ଓଏସ୍ ସଂଘ କଲା। ଜଗନ୍ନାଥ ବାବୁ, ଏଠି ଦିଟା କଥା ଆସୁଛି।
କଥା କହିଲା।
ଠିକ୍ ଅଛି, ପୂର୍ବ ସରକାରରେ ବାରମ୍ବାର ଅଭିଯୋଗ ହୁଏ ଯେ ବାବୁରାଜ ଚାଲିଥିଲା, ବିଭିନ୍ନ ପ୍ରକାର କଥା ହେଉଥିଲା, ଆମେ ବି ଗଣମାଧ୍ୟମରେ ତାକୁ ବାରମ୍ବାର ଦେଖେଇଛୁ। କିନ୍ତୁ ଗୋଟିଏ କଥା ଏବେ ଲୋକମାନଙ୍କ ମନକୁ ଆସୁଛି, ଅନେକ ଓଏସ୍ ଅଫିସର ତୃଣମୂଳ ସ୍ତରରେ ମୋତେ କଲ୍ କଲେ। ମୁଁ ସେତେବେଳେ ଓଏସ୍ ସଂଘ ଉପରେ କହୁଥିଲି ଯେ ଲୋକମାନଙ୍କୁ ହଇରାଣ ନ କରାଯାଉ, ବହୁତ କଥା କହୁଥିଲି ଯେ ଆମକୁ ବିଭିନ୍ନ ସ୍ତରରେ ଏବେ ଡର ଲାଗୁଛି, କାରଣ କୁହାଯାଉଛି ନେତା ଅଧିକ ପାୱାରଫୁଲ୍, ବାବୁମାନଙ୍କର ପାୱାର ନାହିଁ, କୁଜି କର୍ମୀମାନେ ଆସିକି ଆମକୁ ମାରିଦେଇ ପଳାଉଛନ୍ତି, କିଏ ଲାତ ମାରିଦେଇ ପଳାଉଛି। ତ ଆମେ ଗୋଟେ ଖରାପ ପରମ୍ପରା ସୃଷ୍ଟି କରୁଛେ କି? ବାବୁରାଜ ଚାଲିବା କଥା ବୋଲି ଆମେ କହୁନୁ, କିନ୍ତୁ ନେତା ଆଉ ବାବୁଙ୍କ ଭିତରେ ଗୋଟେ ସନ୍ତୁଳନ ରହିବା ଦରକାର, ନା କି ନେତା ବଡ଼ କହିଦେଇ ତାଙ୍କୁ ସମସ୍ତେ ଦୁର୍ବ୍ୟବହାର କରିବେ। ୟା ଉପରେ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ବିଗତ ଯେଉଁ ସରକାର ଚାଲିଥିଲା ସେଠି ଯେଉଁଭଳି ଭାବରେ ସରକାର ଚାଲିଥିଲା, ଏ ସରକାର ତ ସେ କଥା ହେବନି। ଏ ଲୋକଙ୍କ ସରକାର ଅଛି, ଲୋକ ଯାହା ଚାହିଁବେ ଏ ସରକାର ସେଇଆ କରିବ। କିନ୍ତୁ ୟାକୁ ଲୋକଙ୍କର କଥାକୁ ସଫଳତାର ପାହାଚରେ ପହଞ୍ଚିବାର ଦାୟିତ୍ୱ କାହାର ଅଛି? ଏଇ ଅଫିସରମାନଙ୍କର, ଏଇ ଅଧିକାରୀମାନଙ୍କର। ସରକାର ସଫଳତା କେତେବେଳେ ପାଇବେ? ଏଇ ଅଧିକାରୀମାନେ ପ୍ରତ୍ୟକ୍ଷ ଭାବରେ ଯେତେବେଳେ ଲୋକ ସମସ୍ୟା ବୁଝିକି କାମ କରିବେ। ନେତା ତ ଯାଇକି କାମ କରିବେନି ଲୋକଙ୍କର ନା। ନେତା ସୁଝାଅ ଦେଇପାରନ୍ତି, ନେତା ନିର୍ଦ୍ଦେଶ ଦେଇପାରନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ କାହାର, ଭୂମିକା ଏଇମାନଙ୍କର। ତେଣୁ ଇଏ ଦୁଇଟି ହାତ ଭଳି, ନେତା ଗୋଟେ ହାତ ହେଲେ ଇଏ ଅଧିକାରୀମାନେ ଗୋଟେ ହାତ ଅଛନ୍ତି, ଦୁଇଟା ହାତ ମିଶିଲେ ତ ଲୋକଙ୍କର କାମ ସଫଳତାର ସହ।
ଠିକ୍ ଅଛି। ଜଗନ୍ନାଥ ବାବୁ, ରତ୍ନାକର ସାହୁଙ୍କ ସହିତ ଆପଣଙ୍କର କିଛି ବ୍ୟକ୍ତିଗତ ଶତ୍ରୁତା ଅଛି କି? କିଛି ପର୍ସନାଲ ଶତ୍ରୁତା ଅଛି କି?
ଆଦୌ ନୁହେଁ। ମୁଁ ତ ପ୍ରଥମ ଥର କରି ତାଙ୍କ ସହିତ ବୋଧେ ଦ୍ୱିତୀୟ ବାର ଫୋନରେ କଥାବାର୍ତ୍ତା ହେଲି।
ଆପଣ ଫୋନରେ କ'ଣ କଥା ହେଇଥିଲେ ଜଗନ୍ନାଥ ବାବୁ?
ନାଇଁ, ମୁଁ ମୋର ଏ ଯେଉଁ ସମସ୍ୟା ନୀତିଦିନ ଆସୁଛି ମୋ ପାଖକୁ, ଲୋକ ଆଣୁଛନ୍ତି, ସରକାର ଯେହେତୁ ଆମ ଦଳର ଅଛି, ମୁଁ ଯେହେତୁ ନିର୍ବାଚନ ଲଢ଼ୁଥିଲି ମଧ୍ୟ ଭୁବନେଶ୍ୱରରେ 37 ଭୋଟରେ ହାରିଛି, ତେଣୁ ସେ ପ୍ରକ୍ରିୟାକୁ ନେଇକି କୋର୍ଟରେ ମୋର ଲଢ଼େଇ ଚାଲିଛି ନ୍ୟାୟ ପାଇଁକି। ଯେଉଁଭଳି ଭାବରେ ମୋତେ ହରେଇ ଦିଆଯାଇଛି ତାକୁ ନେଇକି ନ୍ୟାୟ ପ୍ରକ୍ରିୟା ଚାଲିଛି। ତେଣୁ ଏ ମୋର ଦଳ ମୋତେ ଦାୟିତ୍ୱ ଦେଇଛି ମଧ୍ୟ ଭୁବନେଶ୍ୱରର କଥା ବୁଝିବା ପାଇଁକି, ଲୋକଙ୍କର ସମସ୍ୟାକୁ ବୁଝିବା ପାଇଁକି। ଏବଂ ମୋର ସରକାର ଯେହେତୁ ମୋ ଦଳର ଅଛି, ମୋ ସରକାରର ଦଳର ମୁଖିଆ ମଧ୍ୟ ଏ କଥାକୁ ମଧ୍ୟ କହିଛନ୍ତି, ନାଇଁ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଯେହେତୁ ଆପଣ ବୁଝୁଛନ୍ତି, ଏଟାକୁ ଦେଖନ୍ତୁ, ଲୋକ ସମସ୍ୟା ଯାହା ଅଛି ତାକୁ ବୁଝନ୍ତୁ। ଆଚ୍ଛା, ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ବନୁଛି, ମୁଁ ଲୋକ ସମସ୍ୟା ଡେଲି ତ ମୁଁ ବୁଝୁଛି।
ରତ୍ନାକର ବାବୁ କ'ଣ ଆପଣଙ୍କ କଥା ଶୁଣୁନଥିଲେ?
ନାଇଁ, ଶୁଣିବା ନ ଶୁଣିବା କଥା ପଡ଼ିନି। ତେଣୁ ଇଏ କଥା ଗୋଟେ ଏମିତି କଥା ଆସିଲା, ରତ୍ନାକର ବାବୁଙ୍କର ବିଗତ ଦିନର କଥା ବି ଦେଖିଲା ବେଳକୁ ସେଇଆ, ବର୍ତ୍ତମାନର କଥା ବି ଦେଖିଲା ବେଳକୁ ସେଇଆ।
କ'ଣ ବିଗତ ଦିନର କଥା?
ଗୋଟେ ଭିଡ଼ିଓ ଆସିଗଲା ଦେଖନ୍ତୁ, ପରମୁହୂର୍ତ୍ତରେ ଗୋଟେ ସାଧାରଣ ଓଏସ୍ ମହିଳାଟିଏ ଯିଏକି ତାର ନିଜର ପାଷ୍ଟ ବିଷୟରେ କହୁଛି, ଯେଉଁ କଥାଟା କହୁଛି, ବିଏମସିରେ ଜଣେ ସ୍ୱଚ୍ଛ ସାଥୀ ମହିଳାଟି ମଧ୍ୟ ସେମ୍ ଶିକାର ହେବା ପାଇଁ ଯାଉଥିଲା। ଏ ସବୁ କଥାକୁ ଦେଖିଲେ
ଆପଣ ତା ପାଇଁ ଫୋନ୍ କରିଥିଲେ?
ନାଇଁ, ମୁଁ ତା ପାଇଁ ତାର ସମସ୍ୟାର ସମାଧାନ ପାଇଁ ଫୋନ୍ କରିଥିଲି। ତେଣୁ ଫୋନ୍ କରିବା ମୋର ସ୍ୱାଭାବିକ।
ଆପଣ କ'ଣ କହିଲେ ରତ୍ନାକର ବାବୁ?
ଇଏ ପ୍ରକ୍ରିୟା ବହୁତ ସବଜୁଡ଼ିସି ଯେହେତୁ ଅଛି, ସେ ପ୍ରକ୍ରିୟାକୁ ଅବିକା ଯିବାଟା ଅନୁଚିତ ହେବ ମୁଁ ଭାବୁଛି।
ଠିକ୍ ଅଛି। ଜଗନ୍ନାଥ ବାବୁ, ରାଜ୍ୟ ରାଜନୀତି ସହିତ ଗଣମାଧ୍ୟମ 2 ଦିନ ଆପଣଙ୍କର ଭିଡ଼ିଓ ଏବଂ ଆପଣଙ୍କର ଜିନିଷରେ ବ୍ୟସ୍ତ ରହିଲା। କାରଣ ଗୋଟେ ଦିନ ଏମିତି ହେଲା, ଆପଣ ଘରୁ ବାହାରୁଛନ୍ତି, ଘରୁ ବାହାରିକି ପାର୍ଟି ଅଫିସରେ ପହଞ୍ଚୁଛନ୍ତି, ଇଆଡ଼େ ପୋଲିସ ଷ୍ଟେସନରେ ପୋଲିସ ଜମା ହେଇଗଲେଣି। ଗୋଟେ କଥା କୁହାଗଲା ଯେ ଗଣମାଧ୍ୟମକୁ ଟିକେ ଚକମା ଦିଆହେଲା କି ଯେ ଏମିତି ଗୋଟେ ଆଲୋଚନା ଚାଲୁ ଆଉ ଆପଣ ବାହାରିକି କହୁଛନ୍ତି ଯେ ମୁଁ ଘରକୁ ଯାଉଛି। ସେଦିନ ପାର୍ଟି ଅଫିସରେ କ'ଣ ହେଲା ଜଗନ୍ନାଥ ବାବୁ, କ'ଣ କଥା ହେଲେ ଆପଣ?
ଦେଖନ୍ତୁ, ପାର୍ଟି ମୋର ପରିବାର ଭଳିଆ, ମୁଁ ସବୁବେଳେ ଜାଣିଛି। ପରିବାରର ମୁଖିଆ ଆମର ନବନିର୍ବାଚିତ ମନମୋହନ ସାମଲ ଅଛନ୍ତି, ଆମର ଦଳର ସଭାପତି ରାଜ୍ୟର। ତାଙ୍କ ଡାକରାରେ ମୁଁ ଯାଇଥିଲି। କିନ୍ତୁ ତା ପୂର୍ବରୁ ମୁଁ ସବୁ ନେତୃତ୍ୱଙ୍କ ପାଖରେ ଖବର ଥିଲା, ଦେଇଥିଲି ଯେ ମୁଁ ଚାହୁଁଛି ଆତ୍ମସମର୍ପଣ କରିବା ପାଇଁ କି ଯେହେତୁ ଓଡ଼ିଶାବାସୀଙ୍କ
ଆପଣ ଆପଣଙ୍କ ତରଫରୁ କହିଥିଲେ?
ହଁ, ନିଶ୍ଚିତ ମୁଁ କହିଥିଲି। ମୁଁ ଆତ୍ମସମର୍ପଣ ଏଥିପାଇଁ କରିବା ପାଇଁ ଚାହୁଁଥିଲି, କାରଣ ଯେଉଁଭଳି ଭାବରେ ବନ୍ୟାର ପରିସ୍ଥିତି ଥିଲା କିଛି ଜିଲ୍ଲାରେ, ଗରିବ ଲୋକ, ସାଧାରଣ ଲୋକ ସରକାରର ସୁବିଧା ପାଇବାରୁ ବଞ୍ଚିତ ହେବା ପାଇଁ ବସିଥିଲେ। କାହିଁକିନା ବିରୋଧୀ ଇଆଡ଼େ ପ୍ରତିବାଦ କରିବାରେ ଛାଡ଼ୁନାହିଁ ଏ ସମୟରେ, ଏବଂ ଓଏସ୍ ଆସୋସିଏସନ୍ ମଧ୍ୟ କଲମ ଛାଡ଼ ଆନ୍ଦୋଳନ କରିଛି, ପ୍ରଶାସନିକ ଅଚଳାବସ୍ଥା ବି ରହିଛି ଏବଂ ଏଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସେଇଭଳିଆ ଥିଲା। ମହାପ୍ରଭୁଙ୍କର ରଥଯାତ୍ରା, ବାହୁଡ଼ା ଯାତ୍ରା
ଚାଲିଥିଲା। ତଥାପି ସେଦିନ ଭିତରେ କ'ଣ ଡିସ୍କସନ୍ କଲେ ମନମୋହନ ବାବୁ?
ସବୁକୁ ଆଧାର କରିକି ମୁଁ ମୋର ଆଗରୁ ଜଣେଇ ସାରିଥିଲି ଏବଂ ସେ ସମୟରେ ମୋତେ ଡାକରା ଆସିଲା ରାଜ୍ୟ ସଭାପତିଙ୍କ ତରଫରୁ ଏ ବିଷୟରେ ଡିଟେଲ୍ସ ବୁଝିବା ପାଇଁ କ'ଣ।
ଆପଣ ମନମୋହନ ସାମଲ ଫୋନ୍ କଲେ?
ଫୋନ୍ କରି ମୋତେ ଡାକିଥିଲେ ଏବଂ ଡାକିକି ମୁଁ ଯାଇକି ତାଙ୍କ ସହିତ ଆଲୋଚନା କଲି। ସବୁଗୁଡ଼ିକ ଆଲୋଚନା କଲା ପରେ ସିଏ ସେ କଥାଟି ରଖିଲେ ଯେ ଏଇଟାକୁ ଆମେ ସରକାରଙ୍କ ସହିତ ଆଲୋଚନା କରିବୁ, କାହିଁକିନା ଭାରତୀୟ ଜନତା ପାର୍ଟିର ସରକାର ଅଛି। ଭାରତୀୟ ଜନତା ପାର୍ଟି ଦଳ ହିସାବରେ ଗୋଟେ ପକ୍ଷ ହେଲେ ସରକାର ତ ଆଉ ଗୋଟେ ପକ୍ଷ।
ମାନେ ମନମୋହନ ବାବୁ ପୁଣି ସରକାରଙ୍କ ସହିତ କଥା ହେଲେ ଯେ ଆପଣ ଆତ୍ମସମର୍ପଣ କରିବେ କି
ନାଇଁ? ଇଏ କଥା ହେବା ପାଇଁକି ସେ ସମୟ ନେଲେ। ସେଥିପାଇଁ କି ମୁଁ କହିଲି ମୁଁ ଆତ୍ମସମର୍ପଣ କରିବା ପାଇଁ ବି ପ୍ରସ୍ତୁତ ଅଛି, ଆପଣମାନେ ଯାହା ବିଚାର କରିବେ ମୁଁ ସେଥିରେ ଆପଣଙ୍କ କଥାକୁ ମାନିବି ଏବଂ
ଆପଣଙ୍କ ଏ କଥା ଶୁଣି ମନମୋହନ ବାବୁ ଏବଂ ପାର୍ଟି ସରକାର କ'ଣ କହିଲେ ଆପଣଙ୍କୁ?
ନାଇଁ, ସେଠି ତ କହିଲେ ନାଇଁ, ବର୍ତ୍ତମାନ ତୁ ଘରକୁ ଯା, ବର୍ତ୍ତମାନ ଆବଶ୍ୟକତା ନାହିଁ, ଆମେ ବିଚାର ବିମର୍ଶ କରିବୁ ସରକାରଙ୍କ ସହିତ ଏ ବିଷୟ ନେଇକି। ତ ପର ମୁହୂର୍ତ୍ତରେ ବିଚାର ବିମର୍ଶ କରିଛନ୍ତି।
ତା ପରଦିନ ଆପଣ କ'ଣ କଲ୍ ପାଇଲେ ଯେ ଆପଣ ଆତ୍ମସମର୍ପଣ କରନ୍ତୁ ବୋଲି?
ସଭାପତି ଦାୟିତ୍ୱ ନେଇଥିଲେ ନା, ରାଜ୍ୟ ସଭାପତି, ସେ ଜଣେଇଦେଲେ ଏଇ କଥା, ତୁ ଯାହା କହୁଥିଲୁ ଆମେ ସେ କଥାକୁ ସହମତିରେ ଜଣେଇଲୁ, ସହମତି କରୁଛୁ, ନାଇଁ ତୋ କଥା ଠିକ୍ ଅଛି, ତୁ ଆଉ ଦଳ ଆଉ ସରକାର ଉଭୟ ମଧ୍ୟ ସେଥିରେ ସହମତି ଅଛନ୍ତି।
ହଁ, ଜଗନ୍ନାଥ ବାବୁ, ଆପଣଙ୍କୁ ଡର ଲାଗିଲାନି ଯେ ଜେଲ୍ ଯଦି ଯିବି, ଯଦି 6 ମାସ ଜେଲ୍ ହେଇଗଲା କି ବର୍ଷେ ଜେଲ୍ ହେଇଗଲା, ନା ଆପଣ ଜାଣିଥିଲେ ଯେ 3-4 ଦିନରେ ମୁଁ ବାହାରକୁ ବାହାରି ଯିବେ?
ନାଇଁ, ଯଦି ସେ ପ୍ରକ୍ରିୟା ହେଇଥାନ୍ତା, ସରକାର ଯଦି ସେମିତି ମନଇଚ୍ଛା କରିଥାନ୍ତେ, ମୋ ଦଳ ସେମିତି ମନଇଚ୍ଛା କରିଥାନ୍ତା, ମୁଁ ଚାହିଁଥିଲେ ତ ଥାନାରୁ ବାହାରିକି ଆସିପାରିଥାନ୍ତି 41ରେ। ମୁଁ ତ ସେଥିରେ ଏକମତ ହେଲିନି। ମୁଁ ନିଜେ ବି କହିଥିଲି, ମୁଁ ଆଇନ ଅନୁସାରେ ମୋତେ ଯାହା ଦଣ୍ଡ ମିଳିବା କଥା ମିଳିବ, ସେଥିରେ କୌଣସି ପ୍ରକାର ଆପଣମାନେ ହସ୍ତକ୍ଷେପ କରିବେ ନାହିଁ କି ମୋର ଅନୁରୋଧ ଥିଲା। ଏବଂ ସେଭଳିଆ ମଧ୍ୟ ଦଳ ଏବଂ ସରକାର ମଧ୍ୟ କହିଥିଲେ, ଏଥିରେ ଦଳର ନେତା ହୁଅନ୍ତୁ, କାର୍ଯ୍ୟକର୍ତ୍ତା ହୁଅନ୍ତୁ, ସମସ୍ତଙ୍କ ପାଇଁ ଆଇନ ସମାନ।
ଜଗନ୍ନାଥ ବାବୁ, ମୁଁ ଗୋଟେ କଥା ମୋ ଦ୍ୱନ୍ଦ୍ୱ ଯେ ଯଦି ଆପଣ କିଛି ଭୁଲ କରିନଥିଲେ, ଏଫଆଇଆର୍ ଆପଣଙ୍କ ନାଁ ନଥିଲା, ପୋଲିସ କ'ଣ ଆପଣଙ୍କ ଉପରେ ଗୋଟେ ମିଛି ମିଛିକା ଦଫା 4-5ଟି ଲଗେଇଦେଲା?
ନାଇଁ, ଦେଖନ୍ତୁ, ଯେଉଁଭଳି ଭାବରେ ବିରୋଧୀ ଏ କଥାକୁ ଶାଣିତ ଭାବରେ ଏ କଥାକୁ ରଖିଲେ ଏବଂ ଓଏସ୍ ଆସୋସିଏସନ୍ ବି କିଛି ଶେଷ ସମୟରେ ଏମିତି ମୁଁ ଭାବୁଛି ତାଙ୍କର ଦିଗଟା ମଧ୍ୟ ସେଇ ବିନ୍ଦୁ ଉପରେ ଦେଖାଗଲା, ଜଗନ୍ନାଥ ପ୍ରଧାନ ଗିରଫଦାରୀ ହେବା ନିହାତି ଦରକାର। ତାହେଲେ ଜଗନ୍ନାଥ ପ୍ରଧାନ ଯଦି ଗିରଫଦାରୀ ହେଇଯାଉଛି, ମୋର ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା ହେଇପାରୁଛି, ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ସରକାରଙ୍କର ସୁବିଧା ପହଞ୍ଚି ପାରିବ, ମହାପ୍ରଭୁଙ୍କର ରଥଯାତ୍ରା ବିଭ୍ରାଟ ନ ହେଇକି ସୁରୁଖୁରୁରେ ଶେଷ ହେବ। ଯଦି ଏଇ କଥା ମୁଁ ଆଗ ଦେଖିଲି, ମୁଁ
ନିଜ କଥା ନ ଦେଖି ଆପଣ ରାଜ୍ୟର କଥା ଦେଖିଲେ। ଜଗନ୍ନାଥ ବାବୁ, ଏତେ ବଡ଼ ଘଟଣା ମଧ୍ୟରେ ଭୁବନେଶ୍ୱର ସାଂସଦ କହିଲେ ଯେ ଜଗନ୍ନାଥ ବାବୁ ଭୁଲ କରିଛନ୍ତି, ସେ ଜେଲରେ ଅଛନ୍ତି ବୋଲି ମୁଁ ଦୁଃଖିତ ବୋଲି କହିଲେ ସେ। ତାଙ୍କ ମତାମତକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ସେ କ'ଣ କହିଛନ୍ତି ମୁଁ ବି ଏପର୍ଯ୍ୟନ୍ତ ତାର ତର୍ଜମା କରିନି, ମୁଁ ବି ଶୁଣିନି, ମୁଁ ବି ତାଙ୍କର ଲେଖା ବି କିଛି ପଢ଼ିନି।
ସେ କହିଲେ ଯଦି ମୋ ପୁଅ ହେଇଥାନ୍ତା ତାହେଲେ ମୁଁ ନିଜେ ତାକୁ ଗିରଫ କରେଇଥାନ୍ତି।
ଏଇଟା ହେଇଥାଇପାରେ, ତାଙ୍କର କଥା କ'ଣ ଅଛି ସିଏ ବୁଝିବେ, ଓଡ଼ିଶାବାସୀ ବୁଝିବେ। ମୁଁ ସେ ବିଷୟକୁ ଯିବାର ନାହିଁ। ମୁଁ ସେ ବିଷୟ କାହିଁକିନା ସେ ଦଳର ଆମର ସାଂସଦ ଅଛନ୍ତି, ମୁଁ ସେ ଟିପ୍ପଣୀକି ବେଶୀ ତର୍ଜମା କରିବା ପାଇଁ ଚାହେଁନି।
ଓକେ ଜଗନ୍ନାଥ ବାବୁ, ଯେତେବେଳେ ଆପଣ ଜେଲରେ ଥିଲେ ଗୋଟେ କଥାକୁ ନେଇକରି ବାରମ୍ବାର ଚର୍ଚ୍ଚା ହେଲା ଯେ ଜଗନ୍ନାଥ ବାବୁଙ୍କୁ ଗଣମାଧ୍ୟମ ବହୁତ ସମୟ ଦେଖିଲା ଆଉ ଜଗନ୍ନାଥ ପ୍ରଧାନ ଏବେ କେବଳ ଭୁବନେଶ୍ୱର ନେତା ହେଇକି ରହିଲେନି, ଓଡ଼ିଶାର ଘରେ ଘରେ ଏବେ ଆପଣଙ୍କୁ ଜାଣିଦେଲେ। ଆପଣଙ୍କୁ ଲାଗୁଛି କି ଏଇଟା ଆପଣଙ୍କୁ ଫାଇଦା ଦେଲା?
ଦେଖନ୍ତୁ,
କାରଣ ଜଗନ୍ନାଥ ପ୍ରଧାନଙ୍କର ବିଷୟ ଏବେ ଭୁବନେଶ୍ୱରରେ ନାହିଁ, ଗାଁ ଗହଳି ସହର, ଟିଭି, ଗଣମାଧ୍ୟମ, ୟୁଟ୍ୟୁବ ସବୁ ଜାଗାରେ ଆପଣ ହେଲାବେଳେ ସମ୍ବଲପୁରରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ, ବାଲେଶ୍ୱରରୁ ଆରମ୍ଭ କରି ଗଞ୍ଜାମ ପର୍ଯ୍ୟନ୍ତ ସମସ୍ତେ ଜଗନ୍ନାଥ ପ୍ରଧାନଙ୍କୁ ଜଣେ ଜଣ କରି ଜାଣିଲେ। ଆପଣଙ୍କୁ ରାଜନୈତିକ ଫାଇଦା ଦେଲା କି ଏଇ ଘଟଣାଟି?
ଦେଖନ୍ତୁ, ଆମେ ରାଜନୀତି ବ୍ୟକ୍ତି, ମୁଁ ଯାହା ବରିଷ୍ଠ ନେତୃତ୍ୱ ପାଖରୁ ଶୁଣିଛି ଯେ ଯଦି ରାଜନୀତି କରିବା ସମୟରେ ରାଜ୍ୟ ତୁମର କାଳଖଣ୍ଡ ସମୟରେ ବିରୋଧୀ ନାହାନ୍ତି, ବିରୋଧୀ ତିଆରି କରିବା ପାଇଁ ପଡ଼େ, ତାହେଲେ ବିରୋଧୀ ଅଧିକା ପ୍ରଚାର କରେ। ଏ କଥାଟା
ମାନେ ବିରୋଧୀଙ୍କ ପାଇଁ ଆପଣ ଏଥର ଅଧିକ ପବ୍ଲିସିଟି ପାଇଛନ୍ତି ବୋଲି କହୁଛନ୍ତି?
ଏଇଟା ମୁଁ ପ୍ରମାଣ ମୁଁ ଶୁଣିଥିଲି ବଡ଼ ନେତୃତ୍ୱ ପାଖରୁ, କିନ୍ତୁ ମୁଁ ତ ପ୍ରମାଣ ପାଇଲି, ତାଙ୍କ କଥା ହିଁ ସତ୍ୟ ହେଲା।
ଆପଣ ଖୁସି ଅଛନ୍ତି ତାହେଲେ?
ଦେଖନ୍ତୁ, ମୁଁ ଖୁସି ହେବାଟା ଦରକାର କି? ମୋ ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା ହେଇପାରିଲା। ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଯେଉଁମାନେ ଅସୁବିଧାରେ ଥିଲେ ସରକାରଙ୍କର ଯୋଜନାକୁ ପାଇପାରିଲେ ଏବଂ ମହାପ୍ରଭୁଙ୍କର ରଥଯାତ୍ରା ସୁରୁଖୁରୁରେ ହେଇପାରିଲା, କୌଣସି ବିଭ୍ରାଟ ହେଲାନି। ଏଇଟା ହିଁ ମୋର ସ୍ୱାର୍ଥ।
ଏଇ ପ୍ରୋସେସରେ ସମସ୍ତେ ଆପଣଙ୍କର ସାଥ ଦେଇଛନ୍ତି କି ନାହିଁ ଜଗନ୍ନାଥ ବାବୁ?
ନାଇଁ, ଏଥିରେ ଆଉ ପ୍ରମାଣ କ'ଣ କରିବାର ଅଛି? ଏଥିରେ ମୋ ଦଳ ସର୍ବୋପରି। ମୁଁ ଯେତେବେଳେ କହିଛି, ମୁଁ ନିଷ୍ଠାପର ସହିତ ମୋର କର୍ତ୍ତବ୍ୟ ସମାପନ କରୁଛି। ମୁଁ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଦଳକୁ ମଜବୁତ କରୁଛି, ସଂଗଠିତ କରୁଛି, ଶକ୍ତିଶାଳୀ କରୁଛି, ଏ କଥା ଅଛପା ନାହିଁ। ଆଉ ନିରବଚ୍ଛିନ୍ନ ଭାବେ 31 ବର୍ଷ ଧରି ଦଳରେ କାମ କରୁଛି।
ଜଗନ୍ନାଥ ବାବୁ, ଧର୍ମେନ୍ଦ୍ର ବାବୁ ବି ଆସିକରି କହିଲେ ଯେ ଆଇନ ତା ବାଟରେ ଯିବ, ଏଇ ମନ୍ତବ୍ୟ ଉପରେ ଆପଣଙ୍କର ମତ?
ନିଶ୍ଚିତ ରୂପେ ଆଇନ ତା ବାଟରେ ଯାଉଛି, ଆଇନକୁ ଆମେ ସମ୍ମାନ ଦେଉଛୁ, ଆଇନକୁ ସହଯୋଗ ମଧ୍ୟ କରୁଛୁ। ଧର୍ମେନ୍ଦ୍ର ପ୍ରଧାନ ଯାହା କହିଛନ୍ତି ସେଟା ତ ଏଟା ସତ୍ୟ କଥା କହିଛନ୍ତି, ଏଟା ସମସ୍ତେ ଆମେ ତାକୁ ପାଳନ କରୁଛୁ।
ଜଗନ୍ନାଥ ବାବୁ, ଆପଣଙ୍କ ନେକ୍ସଟ ଷ୍ଟେପ୍ କ'ଣ?
ଦେଖନ୍ତୁ, ରାଜନୀତିରେ ତ ଭବିଷ୍ୟତ କିଛି କଥା କହିପାରିବାନି। ମୁଁ ସଦା ସର୍ବଦା କୌଣସି ପଦବୀ ଲାଳିତ ନଥାଏ, କୌଣସି ଟିକେଟ୍ ଲାଳିତ ନଥାଏ, ବିରାଟ ବଡ଼ ଆଶା ମୋର ନଥାଏ। ମୁଁ ଗୋଟେ ସାଧାରଣ ପରିବାରରୁ ଆସିକି 31 ବର୍ଷ ଧରିକି ଶାଳଗ୍ରାମ ହେଇସାରିଛି। କାଲି କ'ଣ ଦଳ ବିଚାର କରିବ, କ'ଣ ସରକାର ବିଚାର କରିବ, ସେ ତାଙ୍କ ଉପରେ ନିର୍ଭର କରୁଛି। ମୁଁ କହିପାରିବିନି ମୋ ଭବିଷ୍ୟତ କଥା।
ଜଗନ୍ନାଥ ବାବୁ, ଆପଣ ଥରେ ଥରେ ଭାବନ୍ତି କି ଯେ ମୁଁ ଟିକେ ଅନଲକି? 37 ଭୋଟରେ ଯେତେବେଳେ ଆପଣ ହାରିଯାଉଛନ୍ତି ସେତେବେଳେ ଆପଣଙ୍କୁ ଲାଗୁଥିଲା ଯେ ଛୁଁ ଛୁଁ ବ୍ୟାକ୍ କରିଗଲି, ଦୁଃଖ ଲାଗିଲା କି ଆପଣଙ୍କୁ?
ମୋତେ ଦୁଃଖ ଯେତିକି ଲାଗିନି, ଅଧିକନ୍ତୁ ମୁଁ ଟିକେ ଖୁସି ଅନୁଭବ କଲି। ମୁଁ ଯେଉଁ ଗଣତି ହେଉଥିଲା ଶେଷ ହେଲା ପରେ 37ଟା ଭୋଟରୁ ପଛରେ ରହିଯିବା ପରେ,
ଆମର ପୁରା ମନେ ଅଛି ସେଦିନ ଆମେ ଲାଇଭରେ ଥାଉ, ଆମେ ଦେଖୁଥାଉ,
ସେତେବେଳେ ମୋ ମନରେ ଗୋଟେ ଖୁସି ଆସିଲା ଯେ 44 ବର୍ଷ ପରେ ଓଡ଼ିଶାର ପ୍ରଥମ କରିକି ଭାରତୀୟ ଜନତା ପାର୍ଟିର ସରକାର ବନୁଛି ଏବଂ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିକି ସରକାର।
କିନ୍ତୁ ଆପଣଙ୍କୁ ଦୁଃଖ ଲାଗିଲାନି ଯେ ଯେତେବେଳେ ଭାରତୀୟ ଜନତା ପାର୍ଟି 44 ବର୍ଷ ପରେ ଶାସନ କରୁଛି, ଜଗନ୍ନାଥ ପ୍ରଧାନ ଏତେ ବର୍ଷ ଧରି ଲୋକଙ୍କ ସାଙ୍ଗରେ ରହିଲା କିନ୍ତୁ ବିଧାୟକ ହେଇପାରିଲେନି, ଏମିତି ଗୋଟେ ମନକୁ ଆସିଲାନି କି?
ନାଇଁ, ମନକୁ ଆସିଛି ସତ, କିନ୍ତୁ ଅଧିକନ୍ତୁ ମୋତେ ଖୁସି ଆଣିଦେଲା ଯେ ମୋ ଦଳ ବହୁତ ଦିନ ପରେ ସରକାରକୁ ଆସିଲା, ଏକାକୀ ସରକାରକୁ ଆସିଲା। କାହିଁକିନା ଆମ ସବୁବେଳେ ଆମର ବିଚାରଟା ଅଛି ନା, nation first, party second, self last. ମୋର କ୍ଷତି ହଉ ଲାଭ ହଉ ସେଟା ଶେଷର କଥା ଅଛି, ତାପରେ ମୋର ଦଳର କଥା ଅଛି, ପର ମୁହୂର୍ତ୍ତରେ ଦେଶର କଥା ଅଛି। ଦେଶ ଯଦି ଆଗ, ଯଦି ଦେଶର କଥା ପଡ଼ୁଥିବ ଦଳ ପଛରେ, ଦେଶ କଥା ଠିକ୍ ଅଛି। ଯଦି ମୋର ଦଳ ଭିତରେ କଥା ଅଛି, ଆଗ ଦଳ।
ଜଗନ୍ନାଥ ବାବୁ, ଆପଣ ଏଇ ଇଣ୍ଟରଭ୍ୟୁ ଭିତରେ କହିଲେ ଯେ ଷଡ଼ଯନ୍ତ୍ର ହେଲା, ମୋର ଭୋଟକୁ ନେଇଗଲେ। ସମାନ କଥା ଦୀପାଳି ଦାସ କହୁଛନ୍ତି ଟଙ୍କଧର ବାବୁଙ୍କ ବିରୁଦ୍ଧରେ ଯେ ବହୁତ କମରେ ହେଇଛି, ଭୋଟ ଧାନ୍ଦଲି ହେଇଛି। ଯଦି ଆପଣଙ୍କ କଥା ସତ, ତାହେଲେ ସେଇ କଥା ବି ସତ କି?
ନାଇଁ, ମୁଁ ସେଠିକାର ନିର୍ବାଚନ ମଣ୍ଡଳୀର କଥା ମୁଁ କହିପାରିବିନି, କିନ୍ତୁ ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଜାଣିଛି କେଉଁଠି କେଉଁଠି କେଉଁ ଉପାୟରେ ଇଏ ମ୍ୟାନିପୁଲେଟ୍ ହେଇଛି।
ଭୋଟ ତାହେଲେ ମ୍ୟାନିପୁଲେଟ୍ ହୁଏ ବୋଲି ଆପଣ ଭାବନ୍ତି?
ନାଇଁ, ଏ ମୋ କ୍ଷେତ୍ରରେ ହେଇଛି ଏବଂ ମୁଁ ପ୍ରତ୍ୟକ୍ଷଦର୍ଶୀ ତାର ଅଛି। ସେଥିପାଇଁ ତ ମୁଁ କୋର୍ଟର ଆଶ୍ରୟ ନେଇଛି। ଏବଂ 37ଟି ଭୋଟ କଥା ନାହିଁ, ଇଏ ସେ ସମୟରେ ବି 122 ଖଣ୍ଡ ଭୋଟରେ ଆପଣମାନେ ଜାଣିଥାନ୍ତି, ଆପଣମାନଙ୍କ ଜରିଆରେ ଆଗ ଆରମ୍ଭ ହେଲା, 122 ଖଣ୍ଡ ଭୋଟରେ ଜଗନ୍ନାଥ ପ୍ରଧାନ ହାରି ଯାଇଛନ୍ତି। ତାହେଲେ ପର ମୁହୂର୍ତ୍ତରେ 37 ଖଣ୍ଡ କେମିତି ହେଲା?
ଭୁଲଟା କିଏ କଲା ବୋଲି ଆପଣ ଭାବୁଛନ୍ତି?
ତେଣୁ ଅଧିକାରୀମାନେ ଯେଉଁମାନେ ଦାୟିତ୍ୱରେ ଥିଲେ।
ହଁ, ତାହେଲେ ଏମିତି ତ ବହୁତ ଜାଗାରେ ଭୁଲ ହେଇଥିବ ଜଗନ୍ନାଥ ବାବୁ, ଯୋଉଟା ବିଜୁ ଜନତା ଦଳ ଦାବି କରୁଛି, ଅଭିଯୋଗ କରୁଛି।
ନା, ମୁଁ ସବୁ ଗୁଡ଼ା କଥା କହିପାରିବିନି ନା। ମୁଁ ଯେହେତୁ ପ୍ରତ୍ୟକ୍ଷଦର୍ଶୀ ଥିଲି, ମୁଁ ନିଜେ ଗଣିତ ସମୟର ଭିତରେ ମୁଁ ଦେଖିଛି, ଜାଣିଛି, ମୁଁ ନିଜେ କରେକ୍ସନ୍ କରେଇଲି ନା। ତାଙ୍କର ଯେଉଁ ଟେବୁଲ ଥିଲା, ବୋର୍ଡ଼ ଥିଲା, 122 ଥିଲା ଯେତେବେଳେ, ମୁଁ 37 ମୋ ହିସାବରେ କଲି ଯେତେବେଳେ, ତା କରେକ୍ସନ୍ କରେଇବା ଲୋକ ତ ମୁଁ ନା।
ହଁ, ଜଗନ୍ନାଥ ବାବୁ, ଶେଷରେ ଆପଣ ଏଇଆ ଭାବନ୍ତି କି ଯେ every publicity is a publicity, negative ହଉ କି ପଜିଟିଭ୍? ମୁଁ ଏବେ ଭୁବନେଶ୍ୱରର ଲୋକପ୍ରିୟ ଥିଲି, ଲୋକମାନେ ମୋତେ ଭଲ ପାଉଥିଲେ, ରାଜ୍ୟରେ ଲୋକ ମୋତେ ଚିହ୍ନିଲେ ଯେ ଏମିତି ଜଣେ ନେତା ଭୁବନେଶ୍ୱରରେ ଅଛି, ନା ଏ କଥା ଆପଣଙ୍କୁ କେବଳ ଖରାପ ଲାଗିଛି?
ନାଇଁ, ମୋର ପବ୍ଲିସିଟିରେ
କାରଣ ଆପଣ ବହୁତ ପବ୍ଲିସିଟି ପାଇଲେ, ଆପଣ ଘରେ ଘରେ ପରିଚିତ ହେଇଗଲେ, ଜଗନ୍ନାଥ ପ୍ରଧାନ ବୋଲି ଜଣେ ନେତା ଅଛି। ମୋ ମା ଜାଣିନଥିଲେ ଭୁବନେଶ୍ୱର କଥା, ସେ ଜାଣିଲେ ଜଗନ୍ନାଥ ପ୍ରଧାନ ବୋଲି ଜଣେ ନେତା ଅଛି। ଏଇ କଥାଟା ଆପଣଙ୍କୁ ଖୁସି ଦେଲା ନା ଦୁଃଖ ଦେଲା, ନା ଆପଣ ପରିତାପ କରୁଛନ୍ତି ଯେ ବହୁତ ଖରାପ ଘଟଣାଟିଏ ଘଟିଲା ଯୋଉଟା କେବେ ହେବା କଥା ନୁହେଁ?
ନିଶ୍ଚିତ ରୂପେ ପ୍ରଥମତଃ ମୁଁ ପରିତପ୍ତ ଅଛି ଯେଉଁ ଘଟଣାଟି ଘଟିଲା, ଆଉ ଆଗକୁ ଏ ଘଟଣା ନ ଘଟୁ। ଦ୍ୱିତୀୟତଃ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପ୍ରଥମେ, ମୋର ବାହାବା ନେବା, ମୋର ପବ୍ଲିସିଟି ହେବା, ଏଇଟା ମୋ ପାଇଁକି ପ୍ରଯୁଜ୍ୟ ୱାର୍ଡ଼ ନୁହେଁ। କାହିଁକିନା ମୁଁ 31 ବର୍ଷ ଧରିକି ଯଦି ଲଗାତାର ଭାବରେ ବିଫଳତା ମୁଁ ଚାଖି ଚାଖିକି ଆଜି ଶାଳଗ୍ରାମ ବନିପାରିଛି। ମୋ ପାଖରେ ମୁଁ ବି ଯେମିତି ଆମେ ଜାଣିଛେ ଶାଳଗ୍ରାମ ବି ପୂଜନ ହୁଅନ୍ତି ଏବଂ ତା ପ୍ରତି ବି ଯେମିତି ଭକ୍ତର ଶ୍ରଦ୍ଧା ଥାଏ, ଏବଂ ମୂର୍ତ୍ତି ହେଇଗଲେ ବି, ବିରାଟ ମୂର୍ତ୍ତି ହେଲେ ବି ସାଧାରଣରେ ଚର୍ଚ୍ଚାର ହୁଏ, ପୂଜା ପାଆନ୍ତି, ସାଧାରଣ ଲୋକ ବି ଦେଖିପାରନ୍ତି। କିନ୍ତୁ ମୁଁ ସେଭଳିଆ ପ୍ରତିମୂର୍ତ୍ତି ହେଇପାରିନି, କିନ୍ତୁ ମୁଁ ତ ଶାଳଗ୍ରାମ ହେଇପାରିଛି ନା, ଏଇଟା ହିଁ ମୋର ଖୁସି।
ଜଗନ୍ନାଥ ବାବୁ, ଷ୍ଟିଫେନ୍ ହକିଂସ୍ କହିଥିଲେ ଯେ ସଫଳ ହେଉଥିବା ବ୍ୟକ୍ତିଙ୍କ ଠାରୁ ଆପଣ କମ୍ ଶିଖିପାରିବେ, ବିଫଳ ହେଇଥିବା ବ୍ୟକ୍ତିଙ୍କ ଠାରୁ ଆପଣ ଅଧିକ ଶିଖିପାରିବେ, କାରଣ ସେ ଅନୁଭବ କଥା କହିପାରିବ କେମିତି ସଫଳ ହୁଅନ୍ତି। ଆପଣ ଜୀବନରେ କ'ଣ ଶିଖିଛନ୍ତି ଏତେ ବିଫଳ ହେଇ ହେଇ?
ବହୁତ ମୋର ବିଫଳତା ଭିତରେ ସଫଳତା ଅଧିକା ପାଇଛି। ମୋର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସମ୍ପର୍କ ସୁଦୃଢ଼ ହୋଇପାରିଛି, ଦଳ ମୋତେ ବୁଝିପାରିଛି, ନିଷ୍ଠାପରତା ସହିତ ଦଳର କାର୍ଯ୍ୟକୁ ଆଗେଇ ନେବା, ଦଳକୁ ସଂଗଠିତ କରିକି ମଜବୁତ କରିବା, କାର୍ଯ୍ୟକର୍ତ୍ତାମାନଙ୍କ ସହିତ ବନ୍ଧୁତ୍ୱରେ ଆଗକୁ ବଢ଼ିବା, ଇ କଥା ମୋର ସଫଳତାର ପାହାଚ। ମୋର ଆଶା ଭରସା ଥାଏ ମୋର ଦଳ, ମୋର କାର୍ଯ୍ୟକର୍ତ୍ତା, ଆଜି ତାହା ପ୍ରମାଣିତ ହେଇଛି।
ଠିକ୍ ଅଛି ଜଗନ୍ନାଥ ବାବୁ, ପାର୍ଟି ପାୱାରରେ ଅଛି, ରାଜ୍ୟ ସଭାପତି ଘୋଷଣା ହେଇଗଲାଣି, ଆପଣଙ୍କର ଆଶା ନଥିଲେ ବି ଆପଣ ଭାବୁଛନ୍ତି କି ଏତେ ବର୍ଷର ନେତା ଆପଣ ଭୁବନେଶ୍ୱରରେ ବହୁତ କାମ କରିଛନ୍ତି, ଅନେକ ଭିଡ଼ ଜୁଟେଇବା ପାଇଁ ଜଗନ୍ନାଥ ପ୍ରଧାନଙ୍କର ନାଁ ନିଆଯାଏ, ଆପଣଙ୍କୁ ଗୋଟେ ନିଗମ କିମ୍ବା କମିଶନ ଗୋଟେ କ'ଣ ଦିଆହେଉଛି କିମ୍ବା ଗୋଟେ କ'ଣ ପଦ ଦିଆହେଉଛି ବୋଲି ଆପଣ ଚିନ୍ତା କରୁଛନ୍ତି କି, ଆପଣ ଏକ୍ସପେକ୍ଟ କରିଛନ୍ତି କି?
ଦେଖନ୍ତୁ, ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ପଦବୀ ଲାଳିତ ନୁହେଁ। ଏମିତି ବି ବହୁତ ଚର୍ଚ୍ଚା ବିଷୟ ହେଇଥିଲା ଜିଲ୍ଲାର ସଭାପତି କଥାକୁ ନେଇକି, ଆଗରୁ ବି ହେଇଛି, ଏବେ ବି ହେଇଥିଲା। ପର ମୁହୂର୍ତ୍ତରେ ବହୁତ ଗୁଡ଼ାଏ କଥା ଆଗକୁ ଆସିଲା, ସେଥିରେ କୌଣସି ପ୍ରକାର ନାହିଁ, ମୋର ଲୋଭ ନାହିଁ। ଏକରେ ଟିକେଟ୍ ମଧ୍ୟ ମୁଁ ଦଳରେ କେବେ ବି ମାଗେ ନାହିଁ। ମୋ କାର୍ଯ୍ୟ କର୍ତ୍ତବ୍ୟ ନିଷ୍ଠାର ସହିତ ଯେହେତୁ କରୁଛି, ଦଳ ବୁଝୁଛି ପ୍ରତ୍ୟେକ, ଯେହେତୁ ରାଜଧାନୀ ମୋର ସୌଭାଗ୍ୟ, ମୁଁ ରାଜଧାନୀରେ ଜନ୍ମ, ମୋ ଜନ୍ମ ମାଟି ଏଇଟା, ଏବଂ ବଡ଼ ନେତୃତ୍ୱଙ୍କ ଗହଣରେ ମୁଁ ରାଜନୀତି କରିବାର ସୌଭାଗ୍ୟ ପାଉଛି। ଏଇଠି ସେମାନେ ପ୍ରତ୍ୟକ୍ଷ ଦେଖୁଛନ୍ତି, ସେମାନେ ବିଚାର ବି କରୁଛନ୍ତି।
ସବୁବେଳେ ମୋତେ ହିଁ ନିର୍ବାଚନ ଲଢ଼ିବା ପାଇଁ ଦାୟିତ୍ୱ ଦେଉଛନ୍ତି। ଯଦି ମୋତେ ସେ ଏତେ ଭରସା ବିଶ୍ୱାସ କରିକି ସବୁ ପ୍ରକାର ଦାୟିତ୍ୱ ଦେଉଛନ୍ତି ଏବଂ ସାଧାରଣ କାର୍ଯ୍ୟକର୍ତ୍ତା ହେଲେ ମଧ୍ୟ ଗୁରୁତ୍ୱ ରଖିକି ମୋତେ ସବୁ ପ୍ରକାର ଦାୟିତ୍ୱ ଦେଇପାରୁଛନ୍ତି, ଆଠୁ ବଡ଼ କଥା ହେଇପାରେ କ'ଣ? କାଲି ସକାଳେ ସରକାର ଆସିଛି, ସରକାର କ'ଣ ଦାୟିତ୍ୱ ଦେଲେ ଜନସାଧାରଣଙ୍କ ମଙ୍ଗଳ ପାଇଁକି ମୁଁ କାର୍ଯ୍ୟ କରିବି।
ଜଗନ୍ନାଥ ବାବୁ, ଭାରତୀୟ ଜନତା ପାର୍ଟିରେ ଗୋଟିଏ ଚର୍ଚ୍ଚା ଏବଂ ସମୀକ୍ଷକମାନେ, ବଡ଼ ବଡ଼ ସମୀକ୍ଷକ, ଆମେ ତ କମ୍ ବର୍ଷ ହେଲା ସାମ୍ବାଦିକତା କରୁଛୁ, ବିଭିନ୍ନ ଗୋଷ୍ଠୀକୁ ନେଇ ବାରମ୍ବାର ଭାରତୀୟ ଜନତା ପାର୍ଟିରେ ଆଲୋଚନା ହୁଏ। ସତରେ ଭାରତୀୟ ଜନତା ପାର୍ଟିରେ ଗୋଷ୍ଠୀବାଦ ଅଛି ନା ସମସ୍ତେ ଏକ ହେଇକରି ଅଛନ୍ତି?
ଦେଖନ୍ତୁ, ଗୋଟେ ପରିବାରରେ ଯଦି ଭାଇ ଭଉଣୀ ଥିବେ, ସେଠି ବି ପୁଣି ମତ ଭିନ୍ନ ରହୁଛି ନା ନାହିଁ? ଭିନ୍ନ ମତ ରହିବାର ଅସୁବିଧା କିଛି ନାହିଁ। ତ ଆମ ଦଳ ତ ଗୋଟେ ପୃଥିବୀ ବାହାର ଦଳ ନୁହେଁ, ଗୋଟେ କେଉଁଠୁ ଗୋଟେ ବିଶ୍ୱ ବାହାରେ ଦଳ ନୁହେଁ। ତେଣୁ ଇଏ ସବୁ ଦଳରେ ଯେମିତି ମତଭେଦ ରହିଥାଏ, ଏ ଦଳରେ ମୋର ମତ ରହିବ, ଆପଣଙ୍କ ମତ ଅଲଗା ରହିପାରେ। କିନ୍ତୁ ମତ ଭିନ୍ନତା ସତ୍ତ୍ୱେ ଏକତା ହିଁ ମୂଳ ମନ୍ତ୍ର ନା ସଫଳତା ପାଇଁ। ସେ ଏକତା ଥିବା କାରଣରୁ ତ 24 ବର୍ଷ ସରକାରକୁ ଆମେ ହଟେଇ ପାରିଲେ। ଯେଉଁମାନେ ବି କହୁଥିଲେ ଆମ ନେତା ରହିବା ଭିତରେ କେହି ଆମକୁ ହଟେଇ ପାରିବେନି, ୟାକୁ ସଫଳତା ପାହାଚରେ ପହଞ୍ଚିଲେ କି ସେ ଏକତା ହିଁ। ତେଣୁ ବହୁତ କଥା କହୁଥିଲେ ସମସ୍ତେ, ପୁଣି ସମସ୍ତେ ଏକ ହେଇକି ଆମେ ଲଢ଼ିଲୁ ନା।
ଜଗନ୍ନାଥ ବାବୁ, ଆପଣ ଲୋକଙ୍କ ନେତା ବୋଲି ଅନେକ ଲୋକ କହିଲେ, ବାଇଟ୍ ଦେଲେ, ସେଇ ସମୟରେ କହିଲେ। ତ ଯେତେବେଳେ ନିଜ ନିର୍ବାଚନ ମଣ୍ଡଳୀର କଥା ଆସେ, ଆପଣ ଡାଇରେକ୍ଟ ଇଣ୍ଟରଫିୟର କରନ୍ତି ନା ଯିଏ ନିର୍ବାଚିତ ହେଇଛନ୍ତି ଅନନ୍ତ ବାବୁ ତାଙ୍କୁ ବି କେତେବେଳେ ଆପଣ କଥା ହେଇଛନ୍ତି, ନା ବିରୋଧୀ ବୋଲି କେବଳ ବିରୋଧରେ ରୁହନ୍ତି ଆପଣମାନେ?
ନାଇଁ, ମୁଁ ଦେଖନ୍ତୁ, ମୋ କର୍ତ୍ତବ୍ୟ, ମୋର ଦାୟିତ୍ୱ, ମୋ ଦଳ ମୋତେ ଦାୟିତ୍ୱ ଦେଇଛି ନିର୍ବାଚନ ମଣ୍ଡଳୀର ପ୍ରତିଟି ଲୋକଙ୍କର କଥା ବୁଝିବା ପାଇଁ। ସୌଭାଗ୍ୟ ମୋ ଦଳର ସରକାର ଅଛି, ସରକାରର ମୁଖିଆ ମଧ୍ୟ ଦାୟିତ୍ୱ ଦେଇଛନ୍ତି ପ୍ରତିଟି କଥାକୁ ବୁଝନ୍ତୁ। କାହିଁକିନା ରାଜଧାନୀ ଏଠି ସୋରିଷଟେ ଫୁଟିଲେ ସାରା ଓଡ଼ିଶାକୁ ବାସେ। ଏଇଠି କୌଣସି ବ୍ୟତିକ୍ରମ ନ ରହୁ, ଏଠି ସାଧାରଣ ଗରିବ ଲୋକଟିଏ ମଧ୍ୟ ଏଠି ବଞ୍ଚିତ ନ ରହୁ ସରକାରୀ ଯୋଜନାରେ। ଏଠି କୌଣସି ଅସୁବିଧା ହେଲେ ଆପଣମାନେ ପ୍ରତ୍ୟକ୍ଷ ଭାବେ ଏ କଥାକୁ ଦେଖନ୍ତୁ। କାହିଁକିନା ବିରୋଧୀ ତ ବିଜୁ ଜନତା ଦଳ ଅଛି। ଏଠି ଯିଏ ବିଧାୟକ 37 ଭୋଟରେ ଆଗରେ ଅଛନ୍ତି, ସିଏ ବିଜୁ ଜନତା ଦଳର ଅଛନ୍ତି। ସିଏ ତାଙ୍କ ଉପରେ ତ ଆମେ ଭରସା ବିଶ୍ୱାସ କରିପାରିବାନି ନା। ତ ମୋ ଦଳ ତାଙ୍କ ଉପରେ ବିଶ୍ୱାସ ଭରସା କରିବନି ନା ମୋ ସରକାର ବି କରିବନି। ତେଣୁ ମୋ ଉପରେ ଭରସା ବିଶ୍ୱାସ କରିଥିବା କାରଣରୁ ମୋର ଦାୟିତ୍ୱ ବନୁଛି, ମୋର କର୍ତ୍ତବ୍ୟ ବନୁଛି, ମୁଁ ସାଧାରଣ ଲୋକଙ୍କ ସହିତ ସଦା ସର୍ବଦା ରହିବି, ତାଙ୍କ କଥା ମଧ୍ୟ ବୁଝିବି।
ନିହାତି ଭାବରେ ଜଗନ୍ନାଥ ବାବୁ, ଘଟଣା ଦୁର୍ଘଟଣା ଘଟେ, କିଛି ଘଟଣା ବଦନାମ କରେ, କିଛି ଘଟଣା ବଦନାମ କରିବା ସହିତ ଲୋକଙ୍କ ପାଖରେ ବି ପହଞ୍ଚାଏ। ଆପଣଙ୍କ ଜୀବନରେ ଆପଣ ଅନେକ ଘାତ ପ୍ରତିଘାତ ଦେଇ ଯାଇଛନ୍ତି, ଏହା ଏକ ମଧ୍ୟ ଏକ ଘାତ ପ୍ରତିଘାତ। ଆଶା କରିବୁ ଆପଣଙ୍କର ଭବିଷ୍ୟତ ଅନେକ ପ୍ରକାରରେ ଉଜ୍ଜଳ ହଉ। ବହୁତ ଧନ୍ୟବାଦ ଜଗନ୍ନାଥ ବାବୁ, ଆପଣଙ୍କୁ ସମୟ ଦେଲେ ଆଉ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।